ବାପାଙ୍କ ଦେହ ଏବେ କେମିତି ଅଛି? ଆମର ଆସିଗଲା ଗୁପଚୁପ୍, ସକାଳୁ ସକାଳୁ ଗୁପଚୁପ୍। ଆଖି ପଡୁଛି। ଘରେ ଆସିକି ଫାଷ୍ଟ ମଟନ୍। ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛୁ ସମସ୍ତେ ବହୁତ ଭଲ ଥିବେ। ଆଉ ଆପଣମାନେ ତ ପୂର୍ବ ବ୍ଲଗ୍ରେ ଦେଖିଥିବେ, ଏବେ ଆମେ ଦିଦିଙ୍କ ଘରେ ଅଛୁ ଆଉ କଟିମା ସାଙ୍ଗରେ ଅଛି। ସିଏ ଏବେ ଛତୁଆ ପିଉଛି, ଦେଖାଅ ଟିକେ। ଏବେ ଛତୁଆ ତାର ଗୁଣ୍ଡ ପିଉଛି। ଏବେ ଟ୍ୟୁସନ୍ ଯିବ। ଏବେ ଟ୍ୟୁସନ୍ ଡାକି ଦେଇଛନ୍ତି ମ୍ୟାମ୍। ତା ମନ ଦୁଃଖ, ଘରେ ମାମୁଁ ମାଇଁ ଅଛନ୍ତି, ଅଜା ଆଈ ବି ସକାଳୁ ଆସିକି ପହଞ୍ଚି ଯାଇଛନ୍ତି। ମନ ଦୁଃଖ ନା କ'ଣ କହୁଛ? ହଉ, ଟ୍ୟୁସନ୍ରୁ ଆସିଲେ ପୁଣି ମିଶିବା। ଆଉ ସ୍କୁଲ ତ ଏବେ ଛୁଟି, ଆଉ ଦୁର୍ଗା ପୂଜା ଛୁଟି ପଡ଼ିଛି। ଆଉ ଆଜି ଭିଡ଼ିଓ ତ ବହୁତ ଇଣ୍ଟରେଷ୍ଟିଂ ଅଛି, ଆପଣମାନେ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଆକ୍ଚୁଆଲି ଆମେ ଆସିବାର କାରଣ ବାପାଙ୍କର ଚେକଅପ୍ ସବୁ ଅଛି, ସବୁ ଟେଷ୍ଟ ଏକା ହେଇଥିଲା, ତ ଆଜି ଡକ୍ଟର ଦେଖିବାକୁ ଯିବେ। ତ ମୁଁ ଆପଣମାନଙ୍କ ସହ ସେୟାର କରିବି କେମିତି ଅଛନ୍ତି ବାପା ଏବେ, ବାପାଙ୍କ ଦେହ ଏବେ କେମିତି ଅଛି। ଦିଦି ଆସିଲେଣି, ଏବେ ରୋଷେଇବାସ ଚାଲିଛି। ଚାଲନ୍ତୁ ଦେଖିବା କ'ଣ ସବୁ ରୋଷେଇବାସ ହେଉଛି। ବାପା ଏଇଠି ବସିଛନ୍ତି, ଏଇଠି ଚା ପିଉଛନ୍ତି, ଗ୍ରୀନ୍ ଟି ପିଆ ହେଉଛି। ଆଉ ଆମର ଏଠି ଛତୁଆ। ଆଉ ମମି ବି ଏଇଠି ଅଛନ୍ତି। ସକାଳୁ ସକାଳୁ ଆସିଲେ, କହୁଥିଲେ ଆସିବେନି ବୋଲି, କଟିବା କାଲି ଆଉ ରଖେଇ ଦେଇନି।
ଡାକି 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 ସେ ଦିନିକି ଆଇଲା। ବାପା ଏକା ପଳେଇବ, ଯିମି ନାହିଁ। ବୋଲେ ପୁଅ, ବୋହୂ, ନାତି, ନାତୁଣୀ ନାହିଁ, ସେ ନାତୁଣୀ, ଝିଅ, ଜ୍ୱାଇଁ ସମସ୍ତେ ଅଛନ୍ତି, ତୁ ଏକାଟିଆ ରହିବୁ।
ଆସିଲେ ଗୋଟେ ଖୁସି, ସବୁ ମିଶିଲେ। ଆଉ ଆମର ରୋଷେଇବାସ ଚାଲିଛି, ପ୍ଲାନିଂ ଅଛି ଏବେ ଟିକେ ଟିକେ କ'ଣ ଖାଇଦେବା, ଆଉ 10ଟା ଖଣ୍ଡେ ବେଳକୁ ପଖାଳ ଖାଇବା ଟିକେ ସବୁ ପାଗ କରିକି ଇଚ୍ଛା ଅଛି। ଦେଖାଯାଉ, ଛତୁ ସେ ଯିବେ ଏବେ ଆଣିବାକୁ, ପାଇବେ ଯଦି ଭଜା ଟିକେ ହେବ, ଛତୁ ଭଜା। ଅକ୍ସି ଏବେ ସ୍କୁଲ ବାହାରିଲା, ମାନେ ଆମ କଟିମା ସ୍କୁଲ ନୁହେଁ, ସରି, ଟ୍ୟୁସନ୍। କଟିଆ, ଦେଖିବା ମୁହଁଟା, ମନ ଦୁଃଖ ନା ଖୁସି ଅଛ? ହଉ ଯାଅ, ଜଲ୍ଦି ପଳେଇ ଆସିବ ହେଲା। ବାଏ ବାଏ କଟିମା, ଜଲ୍ଦି ପଳେଇ ଆସିବ ହେଲା। ଦିଦି ଘରେ ଆପଣମାନେ ଦେଖିଥିବେ, ପୂର୍ବ ଥର ପୁରା ଦେଖିଥିଲେ କେତେ ବଢ଼ିଆ ଚାଷ ହୁଏ। ଏବେ ସବୁ ବାଇଗଣ ଟିକେ ଟିକେ ଅଛି ଏଠି, କୁନ୍ଦୁରି, ସେପଟେ ଭେଣ୍ଡି, ତାପରେ ଗୋଟେ କ୍ଲିନ୍ ହେଇକି ସବୁ ଲଗା ହବ। ଆଉ ସେପଟ ସାଇଡ଼୍ରେ ବ୍ରେକଫାଷ୍ଟରେ ଆମର ତଡ଼କା ହେଇଯାଇଛି, ତଡ଼କା ରୁଟି ଆଉ ପଖାଳଟା ପ୍ଲାନିଂ ଅଛି ଖାଇବାର। ଆଉ ଯିବେ ସବୁ ଜିନିଷ ଆଣିଲେ ଖାଇବା। ବାପା ଏକା ସେପଟେ ଖାଇସାରିଲେଣି, ଆଉ କଟିଆ ତ ପଳେଇଛି ଟ୍ୟୁସନ୍। ଆଉ ଏଇଠି ମିଠା, ଭେରାଇଟି ମିଠା। ମିଠା ଖାଅ ନା? ଦିଦି ବନେଇଲେଣି, ବହୁତ ଟେଷ୍ଟି। ମୁଁ ଏବେ ପଳେଇ ଖାଇବାକୁ ରୁଟି, ରସମଲେଇ।
ପାଟିରୁ ସରିନି।
ସେ ବି ବଡ଼ ଚାମଚ।
ମିଠା ଖିଆ ହେଇଯାଇଛି।
ଏବେ ଶାଶୁ ବୋହୂକୁ ମିଠା ଖୁଆଉଛନ୍ତି।
ପୁଅକୁ କେମିତି ଦିଆହେଲା?
ମୁଁ ଖାଇବିନି, ମୁଁ ଖାଇବିନି, ମୁଁ ମିଠା ଖାଇବିନି।
ଗୋଟେ ନାହିଁ।
ଭଲ ଲାଗୁଛି ରସମଲେଇ।
ଆଉ ଗୋଟେ ମିଠା। ଏଇଟା ଖାଇବ।
ଛେନା ମୁଡ଼କି।
ଛେନା ମୁଡ଼କି। ପୁରା ଏକାଥରେ ହବ ନା? ଆଉ ଏଇଟା ମୋର ଫେଭରେଟ୍ କହିଥିଲି ଯୋଉ।
ଭଜା, ଗରମ ଗରମ ଭଜା।
ଭଜା, ଶାଗ ହେଇଛି ପୁରା। ଭେଣ୍ଡି, ବାଇଗଣ ଦେଖ ଦେଖ, ଦେଶୀ ବାଇଗଣ ପୁରା। ବଢିଆ ଲାଗୁଛି। ପଖାଳ ଖାଇବା ପ୍ଲାନିଂ ଥିଲା, ଦେଖାଯାଉ ଆଗକୁ। ମଟନ୍ ଆସିବ।
ମାଛ କଡ଼।
ମୁଁ ଏଇଟା ମାଛ କଟା ନେଇକି ଆସିଥିଲେ କାଲି ମମି, ମାନେ ଆଜି ସକାଳୁ ନେଇକି ଆସିଛନ୍ତି।
ମୁଁ ଟିକେ ଖାଲି କାଢ଼ିକି ଟେଷ୍ଟ କରିଛି। ଆ ଭିତରେ ଅଛି ଗୋଟେ। ରସୁଣ ଫସୁଣ ଦିଆ ହେଇକି।
କିଏ ଆଇଲେ? ପାଠ ପଢ଼ା ସରିଗଲା? ହେଁ, ଖୁସି? ଚାଲ, ଆମେ ଆମର ଏବେ ଯିବେ ମାର୍କେଟିଂ, କ'ଣ କ'ଣ ଆଣିବେ?
ମଟନ୍ ଆସିବ, ମଟନ୍, ମଟନ୍।
ମଟନ୍ ଆସିବ, ଆଉ ଯଦି ଛତୁ ପାଇବେ ନେଇକି ଆସିବେ।
ହଁ।
ମୋର ଗୋଟେ ଆସିଲା ପାଖରୁ ଇଚ୍ଛା ମସରୁମ୍ ଆଉ।
ଦେଖିବା ମିଳିବ କି ନାହିଁ। ସକାଳେ ପଡ଼ିଥିଲା କୁଟା ଛତୁ, କିନ୍ତୁ ଗଲା ବେଳକୁ ସରିଯାଇଛି।
ମିଳିବ କି ନାହିଁ ଠିକ୍ ନାହିଁ। ହଉ ଦେଖାଯାଉ, ମଟନ୍ ତ ହବ, ଆଉ କ'ଣ ଦରକାର। ହଉ ଯାଅ, ସବୁ ନେଇ ଆସ। ଆଉ ଏଇଠି ଆକ୍ଚୁଆଲି ବାପା କହୁଛନ୍ତି ପଳେଇବା ଆଜି ଆମେ ସନ୍ଧ୍ୟାବେଳକୁ।
ଆଉ ତୁ ତ ଟାଣିକି ମତେ କାଢି ଦଉଛୁ, ପୁଣି ରହିବା ପାଇଁ କହୁଛୁ।
କଟିମା ଏଇଠି ଅଜାଙ୍କୁ ମନଉଛି, ଅଜାଇଙ୍କୁ।
ପିନ୍ଧେଇକି ଧର ତ, ପିନ୍ଧେଇକି ଧର ତ।
ନା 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 ନା, ରହିବନି ତ ଆଈ ପରା ରହିବ।
ଦି ଜଣ
ଦି ଜଣ
ଦି ଜଣ ରହିଲେ ଖୁସି ନା।
ସମସ୍ତେ ଦରକାର
ଖୁସି କହିବେ ପାଠ ପଢ, ପାଠ ପଢି ସାରିଲା ପରେ ଚାକିରି କଲେ ଖୁସି।
ମାଲୋ,
ରହିବ, ଅଜା ରହିବ। ଆରେ କହିଲୁ ପରା, ଆଇଲେ କହିଲୁ ପରା।
ରହିବେ ରହିବେ ରହିବେ। ଏଇଠି କଣ ତୋଳୁଛନ୍ତି?
ଅପରାଜିତା ଗଛ ଆଣିଥିଲି, ପେନ୍ଥା ଅପରାଜିତା ସେଇଟା ଆଣିଥିଲି, ତାକୁ
ଓହୋ। ଆଜି ପୁରା ପାଗ ପୁରା ବର୍ଷା ପାଗ ଦେଇଛି, ହବ ପୁରା ବର୍ଷା ଆଉ ଟିକେ ପରେ ଆଉ ଜୋରସେ। ଏଇଠି ଆକ୍ଚୁଆଲି ଗୁପଚୁପ୍ ବାଲା ଯାଉଛି,
ତା ନାଁ କି?
ନବା ଟିକେ ରଖିବା। ଚାଲୁ ଗୁପଚୁପ୍ ଆଣିବାକୁ ବେଲା ଜରି ସବୁ ଧରିକି ଟିକେ ଆଗକୁ ପଳେଇଛନ୍ତି। କୁରୁଡ଼ାରେ ସବୁଠୁ ଫେମସ୍ ଗୁପଚୁପ୍। ଏଇଠି ଆମର ଆଳୁ ରେଡ଼ି ହେଇଯାଇଛି, ଏଇଠି ଖଟା ପାଣି। ସେଠି ଶୁଣିକି ଆଇଲା ସାଇକେଲ ନେଇକି। ଆମେ ସବୁ ଗୁପଚୁପ୍ ଖାଇଦେଲେ, ତମେ ପଳେଇଛ। ବଡ଼ ସାଇକେଲ ଚଲେଇ ପାରୁଛ ନା? ଏଇ ଏଇ, ଏଇ।
ଏଇଟା ଗୋଟେ ପ୍ଲେନ୍ ଦେଖ, ଗୋଟେ ପାଣି ଦେଇକି ଦେବୁ।
ଗୋଟେ ଟେଷ୍ଟ କରିବା।
ଆଉ କିଛି ପକେଇବି? ଲଙ୍କା, ଲୁଣ ଫୁଣ?
ନା, ଠିକ ଅଛି, ବଢ଼ିଆ ହଉଛି।
ଟିକେ ମାନେ କମ୍ ଫୁଲିଛି, କିନ୍ତୁ ସେଇଟା ବଢ଼ିଆ କୁଡ଼କୁଡ଼ିଆ ହବ।
ହୁଁ, କୁଡ଼କୁଡ଼ିଆ ହଉଛି।
ପାଣି
ପାଣି ବାଲା ଖାଅ ଭଲ।
ଏବେ ଗୋଟେ ପାଣି ବାଲା,
ପାଣିଟା କେରକ ହେଇଛି ଦେଖ।
ପାଣି ବାଲା ପୁରା
ଗୋଟେ
ଠିକ ଅଛି।
ପାଣି ଠିକ ଅଛି ତ?
ବଢ଼ିଆ। ଏଠି ଆମର ଆଳୁ ଖଟା ପାଣି ବି ଆସିଗଲା ଆଉ ଗୁପଚୁପ୍ ଏଠି ଆମର ଆସିଗଲା।
ତା ଭର ପାଇବନି।
ଗୁପଚୁପ ଖାଇବା ସକାଳେ।
ଗୁପଚୁପ୍ ସକାଳୁ ସକାଳୁ ଗୁପଚୁପ୍, ଖଟା ପାଣି, ଆଳୁ ଚଟଣି ପୁରା ହେଲା। ଆଉ ଆମର ବାଡ଼ିରୁ ପୁରା ଫ୍ରେଶ୍ ଫ୍ରେଶ୍ ଶାଗ ପଳେଇ ଆସିଛି, କଳମ ଶାଗ ପୁରା ଫ୍ରେଶ୍ ଅଛି। ଆଉ ଖାଲି ଗରମ ଗରମ ଭଜା ଖିଆଯିବ, ଭାତ ପାଇଁ ହବ ଏକାଥରେ। ଆଉ ଏଇଠି ଆମର ଗୋଟେ ଛୋଟ ଗୁପଚୁପ୍ ପାର୍ଟି ହେଇଯାଉଛି। ସେଠି ଆମର ଦୁଇ ଜଣ ବସିଛନ୍ତି, ମମି ଏଇଠି, ଦିଦି ଆଉ ମୁଁ ଏଇଠି ବସିଛି। ଆଉ ଗୁପଚୁପ୍ କେମିତି ଅଛି ତମର ଫେମସ୍ କୁରୁଡ଼ା ଗୁପଚୁପ୍? ସେ ଖାଇକି କହିବ।
ଖାଇକି ଟେଷ୍ଟ କରିକି କହିବ।
ଦେଖିବା କେତେବେଳେ ଆସିବ ଏକ୍ସପ୍ରେସନ୍। ଏଇ ଆଇଲା। ଏଇଠି କଳମ ଶାଗ କାଟୁଛନ୍ତି ଆଉ ଏଠି ଆମର ଅଦା ରସୁଣ।
କଷି କଳମ ଶାଗ ହେଇଥିଲା ଖରାରେ ତମ ପାଇଁ।
ଆଜ୍ଞା
କଷି କଳମ ଶାଗ ହେଲେ ବଢିଆ ନା।
ହଁ। ଆଉ ଏଠି ଅଦା ରସୁଣ ଛଡ଼ା ଚାଲିଛି, ଦିଦି ଛଡ଼ଉଛନ୍ତି। ଏବେ ଯାଏ ମଟନ୍ କିନ୍ତୁ ଆସିନାହିଁ, ଆଉ ଟିକେ ପ୍ରୋସେସିଂ ଚାଲିଛି। ଆଉ ସବୁ ମସଲା ମସଲି ରେଡ଼ି କରିକି ରଖିଦେବା।
ମାଟି ହାଣ୍ଡି ଖଣ୍ଡେ
ମାଟି ହାଣ୍ଡିର ନା? ହଁ।
ଅଛି ଗୋଟେ ମାଟି ହାଣ୍ଡି ଜାଣିଛ, ଛୋଟିଆଟେ ଗୋଟେ।
ଏଇ ଆମର ମଟନ୍, ଛତୁ, ବାବାରେ କେତେ ଜିନିଷ।
ଶାଗ ବି ଆଣିଛି, କୋଶଳା ଶାଗ।
ଏଇ ଆମର ଏଇଠି ଶାଗ ହଉଛି ବା।
ଆମର କଳମ ଶାଗ, କୋଶଳା ଶାଗ,
ସବୁ ଜିନିଷ ମିଳିଗଲା। ହଉ, ଫ୍ରିଜରେ ରହିବ ଆଉ ହେଲା। ଆଉ ଆସ, ଆମର ଏଇଠି ମସଲା ମସଲି ରେଡ଼ି ଚାଲିଛି।
ନିଅ।
ସେଠୁ ତାକୁ ପାଇଲି ବଡ଼ ଗୁଡ଼ା।
ପୋଟଳ 80 ଟଙ୍କା ଲେଖାଏ, କି ଲୋଭ ହଉଥିଲା କି ପୋଟଳ ଆଣିଛି।
ଆଣିଛ?
ଏଇ ନେ, 2.5 କିଲୋ ଅଛି।
ଆମେ ସବୁ ସାରିଦେଇଛେ, ଆଙ୍କ ପାଇଁ ଏବେ ଅଛି। ଯିବେ ବାହାରିଛନ୍ତି। ପରିବା ଖୋଲୁଛନ୍ତି, ନାଡ଼ି ଆସିଛି, ଫୁଲକୋବି, ଏଇଟା କ'ଣ କୁଶୁଳା ଶାଗ, ବଢ଼ିଆ ହେଇଛି ଶାଗ।
ନାଡ଼ି, ଫୁଲକୋବି, କୋଶଳା ଶାଗ,
ଏଇଟା ମୋର ସବୁଠୁ ଫେଭରେଟ୍।
ଏଇଟା ଦେଶୀ ଦେଶୀ। ଆଉ ଇଏ ଗୋଟେ ପୁଦିନା ପତ୍ର,
ପୁଦିନା ପତ୍ର ଆସିଛି, କାକୁଡ଼ି ସାଲାଡ଼ ହବ ମଟନ୍ ସହିତ।
କୋବି,
ତ ଦେଶୀ କାକୁଡ଼ି ଏଗୁଡ଼ା ସେଠି ମିଳେନି।
ଦେଶୀ କାକୁଡ଼ି, ଦେଶୀ ପୋଟଳ ବି।
ଦେଶୀ ପୋଟଳ ପୁରା କେତେ ସୁନ୍ଦର ହେଇଛି।
ଏଇଟା କେତେ ଲେଖାଏଁ କେଜି?
80 ଟଙ୍କା।
80 ଟଙ୍କା ଲେଖାଏଁ। ଆଉ କ'ଣ ଅଛି ପରିବା ଏତିକି? ଆଉ ଏଇଟା ନାଡ଼ୁକା ଆଣିଛନ୍ତି ବୋଧେ।
ନାଡୁକା। ନାଡୁକା ଅଛି ଗୁଡ଼ା।
ସବୁ ପୁରା ଫ୍ରେଶ୍ ଫ୍ରେଶ୍।
ନାଡୁକା ପୋଟଳ ଅଛି, ଧନିଆ ପତ୍ର, ଲଙ୍କା, କଞ୍ଚା ଲଙ୍କା।
ଧଣିଆ ପତ୍ର, କଞ୍ଚା ଲଙ୍କା। ଛତୁଟା ଦେଖିବା, ଖୋଲନ୍ତୁ ନା, ପୁରା କଢ଼ କଢ଼ ବୋଧେ ନା?
ହୁଁ।
ଛତୁର ତ ବହୁତ ରେଟ୍ ହଉନି, 400 ଟଙ୍କା, 400 ଟଙ୍କା କିଲୋ।
କେତେ ଲେଖାଏଁ? ବାବାରେ, ଏବେ ଟିକେ ସିଜନ ନୁହେଁ, ସେଥିପାଇଁ ବୋଧେ ଆଉ।
ଏଇଗୁଡ଼ା ଫୁଟିଲା ଫୁଟିଲା ଆଠୁ ବଡ଼ ବଡ଼ ହେଲା, ସେଠି କହୁଲା 300 ଟଙ୍କା।
ଏଇଟା ସବୁ କଢ଼ ଇଏ।
ଏଗୁଡ଼ା କଡ଼।
ମୋର ଇଚ୍ଛା ଖାଇତେ ସେ ଯେ ନାଡି ଛତୁ ଯୋଉ ପାର୍ବଣ ଛତୁ।
ହଁ, ସେଇଟା ବଢ଼ିଆ ଲାଗେ।
ପାର୍ବଣ କୁଚୁରୁ କୁଚୁରୁ ବାଲି ଛତୁ।
ଏଠି ଦିଦି।
ନା ନା, ଏଇ ଯୋଉ ଲମ୍ବା ଲମ୍ବା ନାଡି ତମ
ନା ନା,
ହଁ,
ଦୁର୍ଗା ପୂଜା
ମାମୁଁ ଘର।
ସେଟା ଉପରେ ଖାଲି ଗୋଟେ ଗୋଟେ
ଟାଇମରେ ହିଁ ଫୁଟେ।
ହଁ, ଥରେ ତମ ମାମୁଁ ଘରେ ଯୋଉ ଖାଇଥିଲ,
ହଁ।
ହୁଁ, ସେଇଟା ଖାଇଥିଲେ।
ହଁ।
ସେଇଟା କୁହନ୍ତି ଭଲ।
ଗୋଟେ ଦିଦି ବନଉଛନ୍ତି ଜହ୍ନି ଆଳୁ ପୋସ୍ତ, ବଢ଼ିଆ ଦେଖାଯାଉଛି, ବାସ୍ନା ବି ପୁରା ମସ୍ତ। ଏସବୁ ମାନେ ଘର ଆସିଲାକୁ ଖାଲି ଫେଭରେଟ୍ ଫେଭରେଟ୍ ଜିନିଷ ପୁରା ହଉଛି। ଆଉ ସେପଟେ ଭାତ ହେଇଯାଇଛି, ଖାଲି ମଟନଟା ରୋଷେଇ ହବ ଆଉ।
ଏଇ ଦେଖନ୍ତୁ, ଆଈ ଆଉ ମାଇଁ ବଇଛନ୍ତି। ଆଈ ଏଇଠି ଧନିଆ ପତ୍ର କାଟୁଛନ୍ତି ଆଉ ମାଇଁ ଏଇଠି ପିଆଜ କାଟୁଛନ୍ତି।
ଆଖି ପୁରୁଛି। ମଟନ ପାଇଁ ଚାଲିଛି ପ୍ରିପାରେସନ।
ହୁଁ।
କଟିମା ଆମର ବ୍ଲଗ କରୁଛି।
ହଁ।
କଟିମା ଛୁଟି, ମାମା ହିଁ ଆସୁଛନ୍ତି, ଅଜା ଆଈ ପୁରା ଖୁସି ନା?
ଖୁସି ଆଉ ପୁରାପୁରି ଖୁସି।
ହଁ।
ମଟନଟା ରେମୁଣାରୁ ଆସିଛି, ସ୍ପେଶାଲ ମଟନ। ସେଇଠୁ ପ୍ରାୟତଃ ଆସେ ଦିଦିଙ୍କର।
ତମେ ବି ଖାଇଛ, ତମ ଘର ସେଇପଟରେ ଆଉ।
ହଁ, ପୁରା ପିଓର।
ହଁ, ତାପରେ ଶୁଖିଲା।
ଧଳାଗଲା। ଆହା, ବଢ଼ିଆ ହେଇଛି, ଚର୍ବି ଚର୍ବିଟା ପୁରା ହେଇଛି, ଭଲ ଲାଗିବ ଟେଷ୍ଟ। ବଢ଼ିଆ ପିସ୍ ଗୁଡ଼ା।
ଲେଗ ପିସ୍, ଏଇଟା ଗୋଟେ ସିନା ପିସ୍।
ହଁ, ଆଉ ଗୋଟେ କୋଉଟା ଗୋଟେ ନଳି ପିସ୍ କୁହନ୍ତି।
ହଁ, ଏଇ
ଏ ନଳି ପିସ୍, ଭଲ ଭଲ ପିସ୍ ଗୁଡ଼ା ଦେଇଛନ୍ତି। ଦିଦି ତ ରୋଷେଇ କରିବା ଆଉ।
ଗୋଟେ ସିନା ପିସ୍।
ଆମର ମଟନ ଲୁଣ, ହଳଦୀ, ସୋରିଷ ତେଲ ଦେଇ ମ୍ୟାରିନେଟ୍ ହେଇକି ରହିଯାଇଛି। ଏଠି ଚର୍ବିଟା ଟିକେ ଗରମ ପାଣିରେ ପଡ଼ିବ। ଏଇଠି ମସଲା କଷା ଚାଲିଛି। ଆଉ ଏଇଠି ଆମର ମସଲା ପୁରା କଷିଗଲାଣି, ପୁରା ବାସ୍ନା ପୁରା ଘର ଭିତରକୁ ମହକୁଛି। ଆଉ ମଟନଟା ଏବେ ପଡ଼ିଯିବ ଆଉ।
ଟିକେ ପାଣି।
ଅଳ୍ପ ଅଳ୍ପ। ଏବେ ଇଏ ବାହାରୁଛନ୍ତି, ବାପାଙ୍କୁ ନେଇ ହସ୍ପିଟାଲ ଯିବେ। ସବୁ ଟେଷ୍ଟ ତ ହେଇଛି, ଏପଟରେ ଦେଖିକି ଡକ୍ଟର ଯାହା କହିବେ ଆଉ।
ରିପୋର୍ଟ ଆଣିଲ ସବୁ?
ବାପା ସେଇଠି ଅଛନ୍ତି। ଆମର ଏବେ ମଟନ ବଢ଼ା ଚାଲିଛି। ଫାଷ୍ଟ ତ ଯିବ ଆମର ଆଳୁ। ଚାରିଜଣ ଖାଇବା ଏବେ, ସମସ୍ତଙ୍କର ଗୋଟେ ଗୋଟେ ପିସ୍। ଆକ୍ଚୁଆଲି ଆମେ ୱେଟ୍ କରିଥିଲୁ, ବାପା ଏକା ଯେଉଁ ଯାଇଛନ୍ତି ହସ୍ପିଟାଲ, ଆସିଲେ ଖାଇବୁ ବୋଲି, କିନ୍ତୁ ତାଙ୍କର ବହୁତ ହି ଲେଟ୍ ହେବ, କହିଲେ ଖାଇଦେବାକୁ, ସେଥିପାଇଁ ଆମେ ଏବେ ଆସିଲୁ। ଆଉ ଆକ୍ଚୁଆଲି ଟାଇମ୍ ହେଲାଣି 4ଟା। ଏଠି ପିସ୍ ଟିକେ ଆଣନ୍ତୁ ଦେଖିବା। ଦେଖନ୍ତୁ, ବଢ଼ିଆ ବଢ଼ିଆ ପିସ୍। ଘରେ ଆସିକି ଫାଷ୍ଟ ମଟନ୍। ତୁମେ ଏବେ ଟେଷ୍ଟ କରିବା, ଏକ୍ସପ୍ରେସନ୍ ଦବ। ଏଇଠି ଶାଗ ବି ଆସିଗଲା, କଳମ ଶାଗ। ଏତିକି ଆଇଟମ୍। ଆଉ ଖାଇବାକୁ ଏବେ ବସିଯାଇଛୁ ସବୁ ଦିଦି।
ଆଳୁ ଝୋଳ ଗୋଳେଇ ଭାତ ଖାଅ।
ହଁ, କଟିମା ଏଠି, ମମି, ମୁଁ ଏଇଠି ଚାଲିଛି। ସନ୍ଧ୍ୟା ହେଇଗଲାଣି, ବାପା ଆଉ ଇଏ ଏବେ ଆସିଲେ, ଖାଉଛନ୍ତି। ଭଲ ଲାଗୁଛି ମଟନ୍?
ହୁଁ।
ଭଲ ଟେଷ୍ଟ। ହଉ, ଖାଇଦିଅ। ଆଉ ଡକ୍ଟର କ'ଣ କହିଲେ ଟିକେ କୁହ, ବାପାଙ୍କ ଦେହ ଏବେ କେମିତି ଅଛି?
ଏବେ ଭଲ ଅଛି ତାଙ୍କର, କିନ୍ତୁ ଚେକଅପ୍ ଟା ରହିବ ଆଉ ଯୋଉ 6 ମାସକୁ ଥରେ, 2 ମାସକୁ ଥରେ ଦେଖା ହବ। 6 ମାସକୁ ଥରେ ତାଙ୍କର MRI ହବ, 2 ମାସକୁ ଥରେ ଡକ୍ଟର ଭିଜିଟ୍।
ହୁଁ।
ଆଉ ମେଡ଼ିସିନ ଯାହା ଦେଇଛନ୍ତି ଆଉ।
ମେଡ଼ିସିନ ଯାହା ଦେଇଛି ଚାଲିବ କଣ୍ଟିନ୍ୟୁ ଲାଇଫ୍ ସାରା ଆଉ। ଭଲ ଅଛି, ସେମିତି କିଛି ପ୍ରୋବ୍ଲେମ୍ ବି ନାହିଁ।
ହୁଁ ହୁଁ
ଏଇଆ ଆଉ ସବୁ ଖାଇବା ପିଇବା ଠିକ୍ କରିବା ପାଇଁ ପଡ଼ିବ ଫାଷ୍ଟ କଥା।
ହୁଁ ହୁଁ
ଆଉ ଏକ୍ସରସାଇଜ ଟିକେ କରିବାକୁ ପଡ଼ିବ। ଏଇଆ ଆଉ ଏତିକି ଜିନିଷ ଠିକ୍ ହେଇଗଲେ, ଖାଇବା ପିଇବା ଏକ୍ସରସାଇଜ ହେଲେ ସବୁ ଠିକ୍।
ହଁ, ଏବେ ଠିକ୍ ଅଛନ୍ତି ଆଉ ମେଡ଼ିସିନ ଠିକ୍ ସେ କଣ୍ଟିନ୍ୟୁ କରିବେ।
ଡକ୍ଟର ସେଇ କଥା କହିଲେ ଆଉ ସେମିତି କିଛି ପ୍ରୋବ୍ଲେମ୍ ଆଉ ନାହିଁ, ଠିକ୍ ହେଇଯାଇଥିବ।
ହୁଁ।
ମେଡ଼ିସିନଟା କିନ୍ତୁ ଲାଇଫ୍ ଟାଇମ୍ ପାଇଁ ଚାଲିବ।
ତ ସାଙ୍ଗମାନେ, କଟିମା ଏଇଠି କହୁଛି ଯେ ମୁଁ ଟ୍ୟୁସନ୍ ଯିବିନି, କାହିଁକିନା ଅଜା ଆଇ ଆସିଛନ୍ତି, ମାମୁଁ ମାଇଁ ଆସିଛନ୍ତି, ତ ସମସ୍ତେ ତାକୁ ଚିଡ଼ଉଥିଲେ। ଆଉ ସେ ଟ୍ୟୁସନ୍ ବି ଆଜି ଗଲାନି, ଛୁଟି। ତ ଭିଡ଼ିଓଟି ଆପଣମାନେ ତ ଦେଖିଲେ, କେମିତି କ'ଣ ଲାଗିଲା କମେଣ୍ଟ ମାଧ୍ୟମରେ ନିହାତି ଜଣାଇବେ। ଆଗକୁ ବହୁତ ହି ବଢ଼ିଆ ବଢ଼ିଆ ସବୁ ଭିଡ଼ିଓ ଆସିବ। ତ ଏଇଠି ମୁଁ ରହିଲି, ଦେଖା ହେବ ଆମେ ନେକ୍ସଟ ବ୍ଲଗ୍ରେ। ରହିଲି, ଜୟ ଜଗନ୍ନାଥ। ଟ୍ୟୁସନ୍ ଯିବିନି।
ହଁ, ଲୁଚିକି ରହୁଛି।
ଆଜି ନ ଯାଉ, ଅଜା ଆଈ ମାମୁଁ ମାଇଁ ସବୁ ଅଛନ୍ତି, ମୁଁ ଦେବି।
ଅଜାଇ ମାମୁଁ ରହିବ ରାତି ସାରା, ତୁ ଚା ଘଣ୍ଟେ ପାଇଁ ଯା। ଏଇ ମ୍ୟାମ୍ ଦେଖନ୍ତୁ, ମନା କରୁଛି।
ଆଜି ପୁରା ଛକ ଟୋଟାଲି ଛୁଟି, ସବୁ ଦୋକାନ ବଜାର ବନ୍ଦ।
ହୁଁ, ଆଜି ଭସାଣି ଛୁଟି ଆଉ।
ଭସାଣି ଆଜି ହବ, ତାହେଲେ ତୋର କେମିତି ହବ ଟ୍ୟୁସନ?